ଆଜି ସେୟାର କରୁଛି ଗୋଟେ ସୁପର ଇଜି, ସୁପର ଟେଷ୍ଟି ଓ କମ୍ ସମୟରେ ହେଲା ଭଳିଆ ଗୋଟେ ଭେଜିଟେବଲ ଫ୍ରାଇଡ୍ ରାଇସ୍। ଆପଣ ଆକୁ ଗିଲ୍ଟ ଫ୍ରି ବି ଏନ୍ଜୟ କରିପାରିବେ। ବିଶ୍ୱାସ କରନ୍ତୁ, ଟେଷ୍ଟ ଆର ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଏସବୁ ପରିବା ଗୁଡ଼ାକୁ ମୁଁ ନେଇଯାଇଛି, ସାଙ୍ଗରେ ମସରୁମ୍ ଓ ପନିର ବି ନେଇଥିଲି। ସାଇଡ଼୍ରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଡେମ୍ଫ ଓ ପିଆଜକୁ ଚୁନ ଚୁନ କରି କାଟିକି ବି ରଖିଦେଇଥିଲି। ତାପରେ ଏଠି କ'ଣ କରିଥିଲି, ଗୋଟେ ୱକ୍ରେ 2 ଚାମଚ ବଟର, 1 ଚାମଚ ତେଲ ଦେଲା ପରେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଓ ଧନିଆ ପତ୍ର ଡେମ୍ଫକୁ ପକାଇ ଦେଇଥିଲି। ଏଇଠି ଭଲ ଭାବରେ ତାକୁ କଷିଲା ପରେ କାଜୁ ଟିକେ ଦେଇଥିଲି। କାଜୁକୁ 2 ମିନିଟ୍ ଭାଜିଲା ପରେ ଏଠି ମୁଁ ସବୁଗୁଡ଼ାକ ମସରୁମ୍କୁ ଦେଇଦେଇଥିଲି, କାରଣ ମସରୁମ୍ ଟିକେ ପାଣି ଛାଡ଼େ, ସେଇଥିପାଇଁ ତାକୁ 2 ମିନିଟ୍ ଆଗରୁ ଦେଇଦେଲି। ତାକୁ ଭାଜିବା ପରେ ଏଇଠି ପରିବାକୁ, ସବୁଗୁଡ଼ା ପରିବାକୁ ଦେଇଦେଲି। ତାକୁ ଏଇଠି ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2-3 ମିନିଟ୍ ଭାଜିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଓ ଟିକେ ଅଜିନୋମୋଟୋ ଦେଇଥିଲି। ଆପଣ ଚାହିଁଲେ ଅଜିନୋମୋଟୋ ସ୍କିପ୍ ବି କରିପାରିବେ। ତାପରେ ଏଇଠି ଗରମ ମସଲା ଟିକେ ଦେଇଥିଲି ଓ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଚିନି ଟିକେ ଦେଇଥିଲି। ଏଇଠି ଫ୍ଲେମ୍ ସ୍ଲୋ କରିକି ଟିକେ ଭାଜିଥିଲି। ବିଲକୁଲ ବି ଘୋଡ଼େଇବେନି, ଘୋଡ଼େଇଲେ ପରିବା ଗୁଡ଼ାକ ସଗି ହେଇଯିବ, ପାଣି ଛାଡ଼ିଦେବ। ତାପରେ ଏଇଠି ଦେଖନ୍ତୁ, ମୁଁ ରାତିରୁ କରିକି ରଖିଥିବା ବାସମତୀ ଚାଉଳକୁ ଦେଇ ଦେଇଥିଲି, ଚାଉଳର ଭାତକୁ। ତାପରେ ଲାଷ୍ଟରେ ଦେଇଥିଲି ରୋଷ୍ଟେଡ଼ କସ୍ତୁରୀ ମେଥି ପାଉଡ଼ର ଟିକେ ଓ ବ୍ଲାକ୍ ପେପର ପାଉଡ଼ର ଟିକେ ଓ ସ୍ୱାଦକୁ ବାଲାନ୍ସ କରିବା ପାଇଁ 1 ଚାମଚ ଭିନେଗର। ବସ୍ ଏତିକି। ତାପରେ ଆକୁ ପୁରା ହାଇ ଫ୍ଲେମ୍ରେ ଟିକେ ସ୍ମୋକି ଫ୍ଲେଭର ଆସିବା ପାଇଁ ଟିକେ କୁକ୍ କରିଦିଅନ୍ତୁ। ତାପରେ ଟିକେ ଲାଷ୍ଟରେ ଧନିଆ ପତ୍ର ଦେଇକି ଗିଲ୍ଟ ଫ୍ରି ଏନ୍ଜୟ କରନ୍ତୁ।